Hello friends, welcome to my YouTube channel.
ଆଜିର ଏହି ଭିଡ଼ିଓରେ ଆମେ ଦଶମିକ ସଂଖ୍ୟା ବିଷୟରେ ଜାଣିବା। ଦଶମିକ ସଂଖ୍ୟାକୁ କିପରି ପଢ଼ନ୍ତି, କିପରି ବିସ୍ତାର କରି ଲେଖନ୍ତି, ଦଶମିକ ସଂଖ୍ୟାରୁ ବଡ଼ ସାନ ଚିହ୍ନିବାର ସର୍ଟ ଟ୍ରିକ୍, ଏସବୁ ବିଷୟରେ ଜାଣିବା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭଲସେ ବୁଝିପାରିବେ। ଯଦି କିଛି ଅବୁଝା ରହିଯିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚିତ୍ର କରିଛି। ଏ ଚିତ୍ରକୁ 10 ଭାଗ କରିଛି। 10 ଭାଗରୁ ମୁଁ ଏ ଗୋଟେ ଭାଗକୁ ରଙ୍ଗ କଲି। ତାହେଲେ ମୁଁ ଏଟାକୁ କେମିତି ଲେଖିବି ନା କ'ଣ, 10 ଭାଗରୁ ଏକ ଭାଗ। ସେଟାକୁ ଭଗ୍ନାଂଶରେ କେମିତି ଲେଖିବି ନା 10 ଭାଗ ସମୁଦାୟ କେତେ ଭାଗ ଥିଲା? 10 ଭାଗ। ତାହେଲେ ଏଇଟାକୁ ହରରେ ଲେଖିବି। କେତେ ଭାଗ ରଙ୍ଗ କରିଛି? ଏକ ଭାଗ। ତାହେଲେ 1 ବିଭକ୍ତକ 10। ଏଠି ଯଦି ମୁଁ ଏଟାକୁ 2 ଭାଗ ରଙ୍ଗ କରିଦେଲି, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ତାହେଲେ ଏଇଟା କ'ଣ ଲେଖା ହେବ? 10 ଭାଗରୁ କେତେ ଭାଗ ନା 2 ଭାଗ। ତାହେଲେ କେତେ ଲେଖା ହେବ? 2 ବିଭକ୍ତକ 10। ପିଲେ, ଏଇ ଯେଉଁ 1 ବିଭକ୍ତକ 10 ଆଉ 2 ବିଭକ୍ତକ 10 ଲେଖା ହେଲା, ଏଟାକୁ ଦଶମିକରେ କେମିତି ଲେଖିବା? ଦେଖ, ଏଠି ହରରେ 1ରେ କେତେଟା ଶୂନ ଅଛି ନା ଗୋଟେ ଶୂନ ଅଛି। ତାହେଲେ ଆମେ କ'ଣ କରିବା ନା ଲବରେ ଯେଉଁ ସଂଖ୍ୟା ଥିବ ତାକୁ ଡାହାଣ ପଟରୁ ସେତିକିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ଏଠି ତାହେଲେ ଦେଖ, ହରରେ ଗୋଟେ ଶୂନ ଅଛି। ତାହେଲେ ଏଠି କ'ଣ କରିବା ନା ଗୋଟେ ଲବରେ ବି ଗୋଟିଏ ସଂଖ୍ୟା ଅଛି, ତାହେଲେ ଏଇ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ସଂଖ୍ୟାଟା କେଉଁଠି ଦିଆହେବ? ଏଇ ବାମ ପଟେ ଦିଆହେବ। ତାହେଲେ ଏଇଠି ଦିଆ ହେଇଗଲା ଦଶମିକ 1 ଲେଖା ହେଇଗଲା, କାରଣ ଶୂନ ଗୋଟେ ଥିଲା ବୋଲି ଗୋଟେ ସଂଖ୍ୟା ଛାଡ଼ିକି ଡାହାଣ ପଟରୁ ଗୋଟେ, ଏଇଟା ହେଲା ଏପଟଟା ହେଉଛି କ'ଣ ଆମର ଡାହାଣ ପଟ। ତାହେଲେ ଏଇ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ। ତାପରେ ଦେଖ ପିଲେ, ତାପରେ ଆଉ ଏପଟେ କିଛି ନାହିଁ, ତାହେଲେ ଶୂନ ଲେଖା ହେଲା। ତାହେଲେ ଏଇଟାକୁ ପଢ଼ିବା କ'ଣ? 0.1। ସେମିତି ଏଇଟା କ'ଣ ନା ଗୋଟେ ସଂଖ୍ୟା, ସେମିତି ଏଠି ଗୋଟେ ଶୂନ ଅଛି, ତାହେଲେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା। ତାହେଲେ କ'ଣ ଲେଖିବା ନା 0.2। ପିଲେ, ଯଦି ଲେଖାଯାଏ ଏଠି 100 ଭାଗରୁ ଲେଖା ହେଇଥାନ୍ତା 13 ଭାଗ, ତାହେଲେ ଏଇଟାକୁ ଭଗ୍ନାଂଶରେ କେମିତି ଲେଖିଥାନ୍ତେ ନା 13 ବିଭକ୍ତକ 100। ଏଠି ଦେଖ, ଏଠି ହରରେ କେତେଟା ଶୂନ ଅଛି ନା 2ଟା ଶୂନ ଅଛି। ତାହେଲେ କେତେଟା ସଂଖ୍ୟା ଡାହାଣ ପଟରୁ, ଏଇ ପଟରୁ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦେବା ନା 2ଟି ସଂଖ୍ୟା ଛାଡ଼ିକି। ତାହେଲେ କ'ଣ ଦେବା? 0.13। ଯଦି ଏଠି ଲେଖାଯାଇଥାନ୍ତା 1000ରୁ 1000 ଭାଗରୁ 31 ଭାଗ, ତାହେଲେ ଆମେ କ'ଣ ଲେଖିଥାନ୍ତେ ନା 31 ବିଭକ୍ତକ 1000 ଲେଖିଥାନ୍ତେ। ତାହେଲେ ପିଲେ ଦେଖ, ଏଠି କେତେଟା ଶୂନ ଅଛି? 3ଟା ଶୂନ ଅଛି। ତାହେଲେ ଆମେ ଡାହାଣ ପଟରୁ କେତେଟା ସଂଖ୍ୟା ଛାଡ଼ିବା? 3ଟା ସଂଖ୍ୟା ଛାଡ଼ି ଦଶମିକ ଦେବା। କିନ୍ତୁ ଦେଖ, ଏଥିରେ ଆମର କେତୋଟି ସଂଖ୍ୟା ଅଛି? 2ଟି ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା ନା ଆଉ ଗୋଟେ ଏପଟେ ଗୋଟେ ସଂଖ୍ୟା ପାଇଁ କ'ଣ ଲେଖିବା ନା ଶୂନ ଲଗେଇଦେବା। ଏଠି କ'ଣ ଲେଖିବା ନା 0.031। ପିଲାମାନେ ଦେଖ, ମୁଁ ଏଠି ଦଶମିକ ସଂଖ୍ୟାକୁ କିପରି ଲେଖିବା ତା ପାଇଁ ଗୋଟେ ଟେବୁଲ କରିଛି। ପିଲେ ଦେଖ, ଏଇଟା ଦଶମିକ ମାନେ କ'ଣ? ଦଶମିକର ଚିହ୍ନ ରହିଲା ବିନ୍ଦୁ। ଏକକ ମାନେ କ'ଣ? 1। ଏକକ ଘରର ମୂଲ୍ୟ କ'ଣ? 1। ଦଶକ ଘରର ମୂଲ୍ୟ 10। ଶତକ ଘରର ମୂଲ୍ୟ କେତେ? 100। ଆଉ ହଜାରେ ଘରର ମୂଲ୍ୟ 1000। ପିଲେ ଦେଖ, ଏଠି ଦଶାଂଶ ମାନେ କ'ଣ କହିଲ ପିଲେ? ନା ପିଲେ, ଏଠି ଦଶାଂଶ ମାନେ କ'ଣ? 10 ଭାଗରୁ ଏକ ଭାଗ। ଏଠି ଶତାଂଶ ମାନେ କ'ଣ? 100 ଭାଗରୁ ଏକ ଭାଗ। ଏଠି ସହସ୍ରାଂଶ ମାନେ କ'ଣ ନା 1000 ଭାଗରୁ ଏକ ଭାଗ। ପିଲେ ଦେଖ, ଏଇ ଯେଉଁ ଦଶମିକ ପରେ ଦେଖ, ଏକକ ସ୍ଥାନର ମୂଲ୍ୟ ହେଲା 1, ଦଶକ ସ୍ଥାନର ମୂଲ୍ୟଟା ତାଠୁ କେତେ ଗୁଣ? ଏକକ ସ୍ଥାନର ମୂଲ୍ୟ ଠାରୁ କେତେ ଗୁଣ ଏଇଟା ନା 10 ଗୁଣ। ଦେଖ, ଦଶକ ସ୍ଥାନଟା ଶତକ ସ୍ଥାନ ଠାରୁ କେତେ ଗୁଣ ନା 10 ଗୁଣ ଅଧିକ। ଏଇ ଶତକ ସ୍ଥାନ ଠାରୁ ହଜାରେ ସ୍ଥାନଟା କେତେ? 10 ଗୁଣ ଅଧିକ। ତାପରେ ଦେଖ, ଏପଟେ ଏଇ ଦଶମିକ ସ୍ଥାନରେ ଆମେ ଯେତେ ଯିବା ଡାହାଣକୁ, ଦେଖ ଇଏ କ'ଣ ହେଉଛି ନା 10 10 10 କ'ଣ କମି କମି ଯାଉଛି। ତାହେଲେ ଏଠୁ ଦଶମିକରୁ ବାମକୁ ଗଲେ କ'ଣ ହେଉଛି ନା 10 10 10 ବଢ଼ି ବଢ଼ି ଯାଉଛି। କିନ୍ତୁ ଏଇ ଦଶମିକରୁ ଆମେ ଯଦି ଡାହାଣକୁ ଯାଉଛେ, ତାହେଲେ 10 10 କ'ଣ ନା କମି କମି ଯାଉଛି। ତାହେଲେ ପିଲେ, ଏଇଟାକୁ ସେଥିପାଇଁ କୁହାହେଲା ଦଶମିକ ମାନେ କ'ଣ? 10 10 10 କମି କମି ଯାଉଛି, 10 10 ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଏଟାକୁ କ'ଣ କହିଲେ ନା ଦଶମିକ। ପିଲେ, ତାପରେ ମୁଁ ଏଠି କେତେଟା ସଂଖ୍ୟା ଲେଖୁଛି, ଦଶମିକ ସଂଖ୍ୟା, ଆମେ ତାକୁ ନେଇକି ବୁଝିବା ଯେ କେମିତି ସେଗୁଡ଼ାକ କେଉଁ ଘରେ ସେଗୁଡ଼ାକ ଲେଖାଯିବ। ପିଲେ, ଏଠି ମୁଁ ଦେଖ, ମୁଁ କେତୋଟି ସଂଖ୍ୟା ଲେଖିଛି ନା 0.7। ପିଲେ ଦେଖ, ଏପଟଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ଘର, ଏଇଟା ହେଉଛି ଦଶମିକ ସଂଖ୍ୟା ଘର। ତାହେଲେ ପିଲେ ଦେଖ, ଏଇଠି ଦଶମିକ ବିନ୍ଦୁଟା ଦଶମିକ ଘରେ ରହିଗଲା। ତାପରେ କ'ଣ ଦେଖ, ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ? ଏକ ଘରେ କିଛି ନାହିଁ, ଶୂନ ରହିଲା। ତାପରେ ଦେଖ, ଏଇଟା ହେଉଛି ତାହେଲେ 7 ଲେଖା ହେଇଛି। ଦଶମିକର ପାଖ ଘରଟା କେଉଁ ଘର? ଶତାଂଶ ଘର। ଦଶମିକର ପାଖ ଘରଟା କେଉଁ ଘର ନା ଦଶାଂଶ ଘର। ତାହେଲେ ଏଇ 7ଟା କେଉଁ ଘରେ ରହିଲା? ଦଶାଂଶ ଘରେ ରହିଲା। ତାହେଲେ ଏଇଟାକୁ ଆମେ କ'ଣ ପଢ଼ିଲେ ନା 0.7। ତାପରେ ଦେଖ କ'ଣ ଲେଖା ହେଲା ନା 15.33। ତାହେଲେ ଦେଖ, ଏଇଟା ଦେଲା 15ର, ତାହେଲେ ଏଇଟା କ'ଣ ହେଲା? 15ରେ ଏଇଟା ହେଲା କ'ଣ? ଏକ ଘର, ଏଇଟା ଦଶ ଘର। ତାହେଲେ ଦଶମିକ ପ୍ରକାରରେ ଦଶମିକ ରହିଗଲା। ତାହେଲେ ଏକକ ଘରେ କିଏ ରହିଲା ନା 5, ଦଶ ଘରେ କିଏ ରହିଲା? 1 ରହିଲା। ତାପରେ ଦେଖ, ଦଶାଂଶ ଘରେ କିଏ ଅଛି ନା 3 ଅଛି, ଶତାଂଶ ଘରେ କିଏ ଅଛି ନା 3। ତାପର ସଂଖ୍ୟାରେ ଦେଖ କ'ଣ ଲେଖା ହେଲା ନା 129.245। ତାହେଲେ ଦେଖ, ଏଇ ଯେଉଁ 129ରେ ଏକ ଘରେ କିଏ ରହିଲା ନା 9 ରହିଲା, ଦଶ ଘରେ କିଏ ରହିଲା ନା 2 ରହିଲା, ଆଉ ଶତକ ଘରେ କିଏ ରହିଲା ନା 1 ରହିଲା। ତାପରେ ଦେଖ, ଦଶମିକର ପାଖ ଘରଟା କେଉଁ ଘର? ଦଶାଂଶ ଘର। ତାହେଲେ ଦଶାଂଶ ଘରେ କିଏ ରହିଲା? 2 ରହିଲା। ଶତାଂଶ ଘରେ କିଏ ରହିଲା ନା 4 ରହିଲା। ତାପରେ ସହସ୍ରାଂଶ ଘରେ କିଏ ରହିଲା?
5 ରହିଲା। ତାପରେ ଏଇଟା ଦେଖ, ଏଇଟା ଦଶମିକର ପାଖ ଘରଟା ହେଉଛି କ'ଣ? ଏ ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ଘରେ ରହିଗଲା। ତାପରେ ଲେଖା ହେଇଛି କ'ଣ? 653। ତାହେଲେ 3ଟା ହେଉଛି କ'ଣ ନା ଏକକ ଘର, 5ଟା ହେଉଛି କ'ଣ ନା ଦଶକ ଘର, ଆଉ 6ଟା ହେଉଛି ଶତକ ଘର। ତାପରେ ଯେଉଁ ଦଶମିକର ପାଖ ଘରଟା, ଏଇ ଯେଉଁ ଦଶମିକର ଡାହାଣ ପଟକୁ ଯେଉଁ ଲାଗିକିରି ଘରଟାକୁ କ'ଣ କୁହାଯାଏ? ଦଶାଂଶ ଘର କୁହାଯାଏ। ଦଶାଂଶ ଘରେ କିଏ ରହିଲା ନା 2। ତା ପାଖ ଘରଟା ହେଉଛି କ'ଣ? ଶତାଂଶ। ଶତାଂଶ ଘରେ କିଏ ରହିଲା? 8 ରହିଲା। ତାହେଲେ ପିଲେ ଦେଖ, ତାହେଲେ ଏଇ ଯେଉଁ ଏଇଠି ଲେଖା ହେଲା 8ର, ଯଦି ତୁମକୁ ପଚାରିଲା କେତେବେଳେ ଯେ 8ର ସ୍ଥାନୀୟ ମାନ କେତେ, ତାହେଲେ 8ଟା କେଉଁ ଘରେ ଅଛି ନା ଶତାଂଶ ଘରେ ଅଛି। ତାହେଲେ 8ର ସ୍ଥାନୀୟ ମାନଟା କ'ଣ ହେବ ନା 8 ବିଭକ୍ତକ 100, କାରଣ ଶତାଂଶ ଘରର ମୂଲ୍ୟ କେତେ? 1 ବିଭକ୍ତକ 100। ତାହେଲେ ଏଠି 1 ଜାଗାରେ ଏଠି କେତେ ଅଛି? 8 ଅଛି। ତାହେଲେ ଏଠି ଲେଖା ହେଲା କ'ଣ? 8 ବିଭକ୍ତକ 100। ଯଦି 2ର ସ୍ଥାନୀୟ ମାନ ପଚାରିଲା କ'ଣ ହେବ ନା 2 ବିଭକ୍ତକ 10। ଯଦି ଏଠି 5ର ସ୍ଥାନୀୟ ମାନ ଦେଖ, 5ଟା କ'ଣ ଅଛି? ସହସ୍ରାଂଶ ଘର ଅଛି। ଯଦି 5ର ସ୍ଥାନୀୟ ମାନ ପଚାରିଲା 5 ବିଭକ୍ତକ 1000। ଦଶମିକ ଭଗ୍ନାଂଶକୁ କିପରି ପଢ଼ିବା ସେଇଟା ଜାଣିବା। ମୁଁ ଏଠି ଲେଖିଲି ପିଲେ। ତାହେଲେ ପିଲେ ଏଇଟାକୁ ପଢ଼ିବା କେମିତି ନା ଦେଖ, ଏଇଟା ଦଶମିକର ସବୁବେଳେ ଏଇ ଯେଉଁ ଦଶମିକର ପୂର୍ବ ଘରଟାକୁ, ମାନେ ପୂର୍ବ ମାନେ ଏଇ ଯେଉଁ ବାମ ପଟଟାକୁ, ବାମ ପଟଟା ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା, ଆଉ ଏଇ ଦଶମିକର ଏଇ ଯେଉଁ ଡାହାଣ ପଟ ରହିଲା ଏଇଟା ହେଉଛି କ'ଣ ଦଶମିକ ସଂଖ୍ୟା। ତାହେଲେ ପିଲେ ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେମିତି ପଢ଼େ, ତାହେଲେ 134, ତାହେଲେ ଏଇଟା କ'ଣ ନା 134 ଦଶମିକ। ପିଲେ ଦଶମିକ ସଂଖ୍ୟାକୁ ଆମେ 25 ପଢ଼ିବାନି, କ'ଣ ପଢ଼ିବା ନା ଗୋଟି ଗୋଟି କରି ପଢ଼ିବା। ତାହେଲେ 134.25। ସେମିତି ଯଦି ଏଠି ଲେଖା ହେବ, ତାହେଲେ ଏଇଟାକୁ କ'ଣ ପଢ଼ିବା ନା 4.003, ଖାଲି 3 ପଢ଼ିବାନି, 003 ପଢ଼ିବା। ପିଲେ ଯେମିତି ଆଉ ଗୋଟେ ଲେଖିବି ଏଠି ଧର, ତାହେଲେ ଏଇଟାକୁ କେମିତି ପଢ଼ିବା? 2584.3। ପିଲେ ୟା ପରେ ସାଧାରଣ ଭଗ୍ନାଂଶକୁ କିପରି ଦଶମିକରେ ପରିଣତ କରିବା ସେଇଟା ଚିହ୍ନିବା। ପିଲେ ମୁଁ ଏଠାରେ ଲେଖିଲି 13 ବିଭକ୍ତକ 10। ପିଲେ ମୁଁ ଟିକେ ପୂର୍ବରୁ କହିଥିଲି ଆମର ଯେତିକିଟା କ'ଣ ହରରେ ଶୂନ ଥିବ ଆମେ ସେତିକିଟା ସଂଖ୍ୟା ଡାହାଣ ପଟୁ ଛାଡ଼ିକିରି ଦଶମିକ ଦେବା। ତାହେଲେ ଦେଖ ଏଠି ହରରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଏଇ ଡାହାଣ ପଟରୁ କ'ଣ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତାହେଲେ କେଉଁଠି ଦଶମିକ ଦେବା ନା ଏଇଠି ଦିଆହେବ। ତାହେଲେ କ'ଣ ଲେଖା ହେଲା ନା 1.3। ପିଲେ ଆଉ ଗୋଟେ ଲେଖିଲି 24 ବିଭକ୍ତକ 100। ତାହେଲେ ଦେଖ ଏଠି କେତେଟା ଶୂନ ଅଛି ନା ଯୋଡ଼ିଏ ଶୂନ ଅଛି। ତାହେଲେ ଆମେ କ'ଣ କରିବା ନା ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବା। ତାହେଲେ ଦଶମିକ ଦେଇଦେଲେ କ'ଣ ହେବ ନା 0.24। କାରଣ ଦେଖ ପିଲା ଏଠି ଦଶମିକ ଦିଆ ହେଇଗଲା ପରେ ଆଉ ଏପଟଟା ହେଉଛି ଦଶମିକର ପୂର୍ବ ଘରଟା ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ, ପୂର୍ଣ୍ଣ ସେଥିପାଇଁ ଲେଖା ହେଲା 0। ତାହେଲେ ଏଇଟାକୁ ଇଏ ତ ହେଇଗଲା ଏଠି କ'ଣ 10 100 ଥିବାରୁ ଆମକୁ ସହଜ ହେଇଗଲା। ଯଦି ଏଇଠି ପିଲେ ଥିବ ଗୋଟେ ଲେଖା ହେଇଥିବ 2 ବିଭକ୍ତକ 5 ଭଗ୍ନାଂଶକୁ ଦଶମିକରେ ପରିଣତ କର, ତାହେଲେ କେମିତି ଆଉ କରିବା? ଏଥିରେ ତ 10 ନାହିଁ କି 100 ନାହିଁ। ପିଲେ ଦେଖିବା ଆମର ଏଇ ହରରେ ଆମେ 10 100 କି 1000 କେଉଁ ଛୋଟ ସଂଖ୍ୟାଟା, ମାନେ ଉଭୟ ଲବ ହରକୁ କେଉଁ ସଂଖ୍ୟାରେ ଗୁଣିଲେ ଆମର ହରରେ 10 କି 100 କି 1000 ହେଉଛି। ତାହେଲେ ମୁଁ ସବୁଠାରୁ ଛୋଟ ସଂଖ୍ୟା କେତେ ଗୁଣିଲେ ହେଇଯିବ ନା ଦେଖ ମୁଁ ଯଦି ଏଠି 2 ଗୁଣି ଦେଉଛି ଲବ ହର ଉଭୟରେ, ତାହେଲେ କେତେ ହେଇଯାଉଛି ଦେଖ 4 ବିଭକ୍ତ କେତେ ହେଇଯାଉଛି 10। ତାହେଲେ ଆକୁ ଦଶମିକ କରିଦେଲେ କେତେ ହେଇଯିବ ନା 0.4। ଯଦି ପିଲା ଏଠି ଲେଖା ହେଇଥିବ ଆଉ ଗୋଟେ 3 ବିଭକ୍ତକ 20, ଏଇଟାକୁ ଆମେ କେମିତି କରିବା? ତାହେଲେ ଦେଖ ସେମିତି ଇଏ ଯେମିତି ହେଇଥିଲା ସେମିତି ଲବ ହରକୁ କେଉଁ ଉଭୟ ସଂଖ୍ୟାରେ ଗୁଣିଲେ ଆମର ହରରେ କ'ଣ ହେବ ନା 100 କି 1000 କି 10 ହେବ। ପିଲେ ଏଇଟା 10 ତ ହେଇପାରିବନି, ତାହେଲେ କେତେ ଗୁଣିଲେ ଏଠି 100 କି 1000 ହେବ? ଦେଖ ଆମେ 100ଟାକୁ ଚେଷ୍ଟା କରିବା କରିବା ପାଇଁ, କେତେ ଗୁଣିଲେ ହେବ ନା 5, 5 ଗୁଣିଦେଲେ କେତେ ହେଇଯାଉଛି 20 ପଞ୍ଚା 100, ଆକୁ ଗୁଣିଦେଲେ କେତେ ହେଇଯାଉଛି 3 ପଞ୍ଚା 15, 15 ବିଭକ୍ତକ 100। ଆକୁ ଯଦି ଦଶମିକରେ କରିଦେବା କେତେ ହେବ ନା 0.15। ପିଲେ ଦେଖ ଏଠି ଆଉ ଗୋଟେ ଭଗ୍ନାଂଶ ଲେଖିଛି 7 ବିଭକ୍ତକ 5। ସେଠି କ'ଣ ଥିଲା ନା ଆମର ତଳେ 0, ତଳେ ଆମର କ'ଣ 10 କି 100 କି 1000 ରହୁଥିଲା ବୋଲି ଆମେ ତାକୁ କ'ଣ କରିଦେଉଥିଲେ ନା ଦଶମିକ ସଂଖ୍ୟା କରିଦେଉଥିଲେ। କିନ୍ତୁ ଦେଖ ଏଠି ଏ ଭଗ୍ନାଂଶର କେତେ ଅଛି ନା 5 ଅଛି। ଆମେ ଆକୁ ଭାଗ କ୍ରିୟା ଦ୍ୱାରା କେମିତି କରିବା କ'ଣ ଦଶମିକ ସଂଖ୍ୟାରେ? ତାହେଲେ ଏଠି କ'ଣ କରିବା ନା 7କୁ 5ରେ ହରିଦେବା। ଆମେ ଏଠି ସମ ଭଗ୍ନାଂଶ ମାନେ କ'ଣ ଗୁଣି ଦେଲେ ବି କେତେ 2 ଗୁଣି ଦେଲେ ହେଇଯିବ, କିନ୍ତୁ ଆମେ ଦେଖିବାକୁ ଭାଗ କ୍ରିୟାରେ କିପରି ହେଉଛି। ତାହେଲେ ହରିବା, 5 ପଣିକିଆରେ 7 ନାହିଁ, 5 କେ 5 ବଳିଗଲା କେତେ 2। ପିଲେ ଦେଖ ଏ 2ଟା ଏ 5 ପଣିକିଆରେ ନାହିଁ, ତାହେଲେ ଆମେ ଏଠି କ'ଣ କରିବା ନା ଏଠି ଦଶମିକ ଦେବା। ଦଶମିକ ଦେଲେ ମାନେ ଏଠି ଗୋଟେ 0 ଲଗେଇବା, କେତେ ହେଇଗଲା ନା 20 ହେଇଗଲା। ତାହେଲେ 5 ପଣିକିଆରେ 5 ଚଉକୁ 20 ଅଛି, ତାହେଲେ 20ରୁ 20 ଗଲେ 0, ତାହେଲେ ଏଇଟା କେତେ ହେଇଯିବ 7 ବିଭକ୍ତ 5କୁ ଦଶମିକରେ ପ୍ରକାଶ କଲେ କେତେ ହେଇଯିବ ନା 1.4। ଏଇଟା ଭାଗ କ୍ରିୟା ଦ୍ୱାରା ଆମେ କରିପାରିବା। ପିଲେ ୟା ପରେ ଦଶମିକ ଭଗ୍ନାଂଶକୁ କିପରି ସାଧାରଣ ଭଗ୍ନାଂଶରେ ପରିଣତ କରିବା ସେଇଟା ଶିଖିବା। ପିଲେ ଏଠି ଲେଖା ହେଇଥିବ 1.4 5। ହେଲେ ଦେଖ, ଏଇଟାକୁ ଆମେ କେମିତି କରିବା? ଦେଖ, ଏଇ ଡାହାଣ ପଟରୁ କେତେଟା ସଂଖ୍ୟା ଛାଡ଼ି ଦେଖ ଦଶମିକ ଦିଆହେଇଛି ନା ଯୋଡ଼େ ସଂଖ୍ୟା ଛାଡ଼ି ଦଶମିକ ଦିଆହେଇଛି। ପିଲେ, ଆମେ ଭଗ୍ନାଂଶ କଲାବେଳେ ଏଇ ଯେଉଁ ଲେଖା ହେଇଛି 1.45, ଏଇଟାକୁ କ'ଣ କରିବା ନା ଲବରେ ଏଟାକୁ ଦଶମିକ ଉଠେଇକି କ'ଣ ସଂଖ୍ୟା କରିକି ଲେଖିଦେବା। ଦଶମିକ ଉଠେଇକି ଏଟାକୁ ଲେଖିଦେବା। କେତେ ଲେଖିଦେବା ନା 145 ବିଭକ୍ତକ। ପିଲେ ଦେଖ, ଏକରେ ଏଠି ଦଶମିକ ସଂଖ୍ୟା ଛାଡ଼ିକି ଡାହାଣ ପଟରୁ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆହେଇଛି ନା ଦୁଇଟି। ତାହେଲେ ଏଠି ଆମେ ତଳେ ଦୁଇଟି ଶୂନ ଦେବା। ତାପରେ ଯଦି ପିଲା ଲେଖା ହେଇଥିବ 0.003, ତାହେଲେ ଦେଖ ଏଇଟାକୁ କେମିତି କରିବା? ଦେଖ, ଏଠି କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆହେଇଛି ନା ତିନୋଟି ସଂଖ୍ୟା ଛାଡ଼ି ଦଶମିକ ଦିଆହେଇଛି। ତାହେଲେ ଦେଖ ପିଲେ, ଏଠି ଆମେ କ'ଣ କରିବା? ଦଶମିକ ଉଠେଇକି ସଂଖ୍ୟା ଲେଖିଦେବା। ତମେ ଜାଣିଛ, ଦଶମିକ ଉଠିଗଲା ପରେ ଏଇ ଯେଉଁ ତିନିର ବାମ ପଟେ ଶୂନର କିଛି ମୂଲ୍ୟ ନାହିଁ। ତାହେଲେ ଏଠି ଖାଲି କ'ଣ ଲେଖା ହେଲା? ତିନି ଲେଖା ହେଲା। ତାପରେ ଏଠି ଦଶମିକ ଛାଡ଼ିକି ତିନିଟା ସଂଖ୍ୟା ଦିଆହେଇଛି। ତାହେଲେ ଏକରେ କେତେଟା ଶୂନ ଦିଆହେବ ନା ତିନିଟା ଶୂନ ଦିଆହେବ। ଯଦି ପିଲା ଆଉ ଗୋଟେ ଲେଖା ହେଇଥିବ, ତାହେଲେ ଏଇଟାକୁ କେମିତି କରିବା ନା ଦେଖ, ଏଠି ବି କ'ଣ ଅଛି? କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆହେଇଛି ନା ଏଠି ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ଦିଆଯାଇଛି। ତାହେଲେ ପିଲା ଆମେ କ'ଣ କରିବା ନା ଏଟାକୁ ଦଶମିକ ଉଠେଇକି ଏଟାକୁ କେଉଁଠି ଲେଖିଦେବା ନା ଏଟାକୁ ଲବରେ ଲେଖିଦେବା। ତାପରେ କ'ଣ କରିବା ନା ହରରେ ଏକରେ କେତେଟା ଶୂନ ଦେବା ନା ଯେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ଦିଆହେଇଛି ଆମେ ଏକରେ ସେତିକିଟା ଶୂନ ଦେବା। କେତେଟା ସଂଖ୍ୟା ଛାଡ଼ି ଦିଆହେଇଛି ନା ତିନୋଟି ସଂଖ୍ୟା ଛାଡ଼ି ଦିଆହେଇଛି, ତାହେଲେ ତିନୋଟି ଆମେ ଶୂନ ଦେବା। ଦଶମିକ ସଂଖ୍ୟାକୁ କିପରି ବିସ୍ତାର କରି ଲେଖିବା ସେଇଟା ଶିଖିବା। ଏଠି ଗୋଟେ ସଂଖ୍ୟା ଲେଖିଲି 23.754। ତାହେଲେ ପିଲା ଏଟାକୁ ବିସ୍ତାର କରି କେମିତି ଲେଖିବା? ପିଲା ଏଇଟା ହେଲା କ'ଣ? ଦଶମିକ। ଦଶମିକର ଏଇଠି ଯେଉଁ ବାମ ପଟଟା ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା ଘର, ଡାହାଣ ପଟଟା ହେଉଛି କ'ଣ ଦଶମିକ ସଂଖ୍ୟା ଘର। ପିଲେ ଏଇ ଯେଉଁ ଦଶମିକର ପାଖ ଏଇ ଘରଟାକୁ ଏଇଟା କ'ଣ କହନ୍ତି? ଏକ ଘର, ଏଇଟା ଦଶ ଘର, ଏପଟେ ଶହକ ଘର ବା ଶତକ ଘର, ଏପଟଟା କ'ଣ ହଜାରେ ଘର। ସେମିତି ଦଶମିକର ଏପଟ କ'ଣ ଡାହାଣ ପଟର ପାଖ ଘରଟା ହେଉଛି କ'ଣ ଦଶାଂଶ, ତା ପାଖ ଘର ଶତାଂଶ, ତା ପାଖ ଘର କ'ଣ ସହସ୍ରାଂଶ। ତାହେଲେ ପିଲେ ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ ବିସ୍ତାର କରି କେମିତି ଲେଖିବା? ଇଏ କ'ଣ ଦୁଇଟା ଦଶକ ଘର ରହିଲା, ଦଶକ ଘରର ମୂଲ୍ୟ 10, ଦୁଇର ସ୍ଥାନୀୟ ମାନ ତାହେଲେ କେତେ ହେବ? 20। ତାପରେ ଏଇଟା ଏକ ଘରର ମୂଲ୍ୟ 1, ଏକ ଘରେ 3 ଅଛି, ତାହେଲେ ତିନିର ସ୍ଥାନୀୟ ମାନ କେତେ ହେବ? 3। ତାପରେ ଏଇଟା କ'ଣ ହେଲା? ଦଶାଂଶ ଘର, ତାହେଲେ 7ର ଏଠି ସ୍ଥାନୀୟ ମାନ କେତେ ହେବ? 7 ଦଶାଂଶ ମାନେ କ'ଣ 7 ବିଭକ୍ତକ 10। ଏଠି 5ର ସ୍ଥାନୀୟ ମାନ କେତେ ହେବ? 5 ଶତାଂଶ ମାନେ କ'ଣ 5 ବିଭକ୍ତକ 100। ତାପରେ 4ର ସ୍ଥାନୀୟ ମାନ କେତେ ହେବ? 4 ସହସ୍ରାଂଶ, ତାହେଲେ କେତେ ହେବ? 4 ବିଭକ୍ତକ 1000। ବୋଲେ ଆଉ ଗୋଟେ ସଂଖ୍ୟା ଲେଖିବା। ତାହେଲେ ଏଇଟା ଦେଖ କେତେ ଲେଖା ହେଲା ନା 154.268। ତାହେଲେ ପିଲେ 154 ଏଇଟା ଏକଟା କ'ଣ ଶହକ ଘର, ତାହେଲେ ଶହକ ଘରର ମୂଲ୍ୟ କେତେ? 100। ତାପରେ ଦେଖ ଏଇଟା ଦଶ ଘର, ଦଶ ଘର 5 ଅଛି, ତାହେଲେ 5ର ସ୍ଥାନୀୟ ମାନ କେତେ ହେବ? 50। ଏକ ଘରେ 4 ଅଛି, ତାହେଲେ ଏକ 4ର ସ୍ଥାନୀୟ ମାନ ହେଲା କେତେ? 4। ତାପରେ ଦେଖ ଦଶାଂଶ ଘରେ କିଏ ଅଛି? 2 ଅଛି, ତାହେଲେ 2ର ସ୍ଥାନୀୟ ମାନ କେତେ ହେବ? 2 ବିଭକ୍ତକ 10। ଶତାଂଶ ଘରେ କିଏ ଅଛି? 6 ଅଛି, ତାହେଲେ 6ର ସ୍ଥାନୀୟ ମାନ କେତେ ହେବ? 6 ବିଭକ୍ତକ 100। ତାପରେ ଦେଖ ସହସ୍ରାଂଶ ଘରେ କିଏ ଅଛି ନା 8 ଅଛି, ତାହେଲେ 8ର ସ୍ଥାନୀୟ ମାନ କେତେ ହେବ? 8 ସହସ୍ରାଂଶ, 8 ବିଭକ୍ତକ 1000। ପିଲାମାନେ ୟା ପରେ ବଡ଼ ଓ ସାନ କିପରି ଚିହ୍ନିବା ଦଶମିକ ଭଗ୍ନାଂଶର। ପିଲେ ଏଠି ମୁଁ ଦୁଇଟି ଭଗ୍ନାଂଶ ଲେଖୁଛି, 0.08 ଓ 0.2। ପିଲେ ଆଙ୍କ ଭିତରୁ ବଡ଼ ସାନ କେମିତି ଚିହ୍ନିବା? ପିଲେ ଆକୁ ପ୍ରଥମେ ଆକୁ ଧାରାରେ କରିବା, ଏହାର ସର୍ଟ ଟ୍ରିକ୍ଟା ପୁଣି କେମିତି ଜାଣିବା ସେଇଟା ଶିଖିବା। ପିଲେ ଦେଖ ଏଇ ଯେଉଁ 0.08 ଏଇଟାକୁ ଭଗ୍ନାଂଶରେ ପରିଣତ କରିଦେବା, କେତେ ହେଇଯିବ ନା 8 ବିଭକ୍ତକ 100। ଏଇ ଯେଉଁ 0.2କୁ ବି ଭଗ୍ନାଂଶରେ ପରିଣତ କରିବା କେତେ ହେବ ନା 2 ବିଭକ୍ତକ 10। ପିଲେ ଦେଖ ୟାର ହରରେ 100 ଅଛି, ୟାର ହରରେ କେତେ ଅଛି ନା 10 ଅଛି। ପିଲେ ଏଇ ଯେଉଁ ଦୁଇଟି ଭଗ୍ନାଂଶକୁ ସମହରରେ ପରିଣତ କରିଦେବି। ତାହେଲେ ଦେଖ ଏଇଟା 100 ଅଛି, ତାହେଲେ ମୁଁ ୟାର ଏଇ ଯେଉଁ ହରଟାକୁ ତାହେଲେ କ'ଣ କରିବି? 100 କରିବି। ତାହେଲେ ଏଥିରେ କେତେ ଗୁଣି ଦେଲେ ମୋର 100 ହେଇଯିବ ନା 10 ଗୁଣି ଦେଲେ ହେଇଯିବ। ତାହେଲେ ଏଠି ଲବ ହର ଉଭୟକୁ 10ରେ ଗୁଣନ କରିବି। ତାହେଲେ ଗୁଣି ଦେଲେ କେତେ ହେଇଯାଉଛି ନା 20 ବିଭକ୍ତକ 100। ଏବେ ଦେଖ 8 ବିଭକ୍ତକ 100, ଏଠି 20 ବିଭକ୍ତକ 100। ସମହର ବିଶିଷ୍ଟ ଭଗ୍ନାଂଶରେ କିଏ ବଡ଼ କିଏ ସାନ, ଏଇଟା ମୁଁ କ'ଣ ମୋର ଗୋଟେ ପୂର୍ବ ଭିଡ଼ିଓରେ ଅଛି, ସେଇଟା ଯାଇକି ଦେଖିନେବ। ସମହରରେ କ'ଣ ଯାହାର ଲବ ବଡ଼ ସେଇଟା ବଡ଼, ଯାହାର ଲବ ସାନ ସେଇଟା ହେଲା ସାନ। ତାହେଲେ 8 ବିଭକ୍ତକ 100 ଆଉ 20 ବିଭକ୍ତକ 100 ଭିତରୁ କେଉଁଟା ବଡ଼ ହେଲା ନା 20 ବିଭକ୍ତକ 100ଟା ବଡ଼ ହେଲା। ଯଦି 20 ବିଭକ୍ତକ 100ଟା ପିଲେ ବଡ଼ ହେଲା, ତାହେଲେ ଏଠି 0.08 ହେଲା ସାନ ଆଉ 0.2 ହେଲା ବଡ଼। ଆଉ ଗୋଟେ କରିବା। ଏଠି 2 ନମ୍ବରରେ ଲେଖିଲି, ଏଠି ଲେଖା ହେଇଛି 0.03 ଓ 0.003, ଆଙ୍କ ଭିତରୁ କିଏ ବଡ଼ ସାନ କେମିତି ଚିହ୍ନିବା? ସେହିପରି କରିବା। ଆଙ୍କୁ କ'ଣ କରିବା ନା ଆକୁ ଆଗ ସାଧାରଣ ଭଗ୍ନାଂଶରେ ପରିଣତ କରିଦେବା। କେତେ ହେଇଯିବ ନା 3 ବିଭକ୍ତକ 100। ତାପରେ 0.003କୁ ବି ଆମେ ଭଗ୍ନାଂଶରେ ପରିଣତ କରିଦେବା, କେତେ ହେଇଯିବ ନା 3 ବିଭକ୍ତକ 1000। ପିଲେ ଦେଖ ଏଇଟାର ଅଛି 100, ଏଇଟାର ଅଛି 1000, ତାହେଲେ ଏଇଟା ସାନ ଅଛି, ୟାର ହରକୁ ଆମେ କ'ଣ କରିବା ନା 1000 କରିବା। ତାହେଲେ କେତେ ଗୁଣି ଦେଲେ ହେଇଯିବ ନା 10 ଗୁଣି ଦେଲେ ହେଇଯିବ। ତାହେଲେ ଆମେ ଏଠି ଗୁଣିଦେବା 10, ଲବ ହର ଉଭୟକୁ କେତେ ହେଇଯିବ ନା 30 ବିଭକ୍ତକ ହେଇଗଲା 1000। ଏବେ ଦେଖ ଆଙ୍କ ଭିତରୁ ସାନ କିଏ ବଡ଼ କିଏ, ଏଠି 30 ବିଭକ୍ତକ 1000, ଏଠି 3 ବିଭକ୍ତକ 1000। ତାହେଲେ ଏଥିରୁ কি ହେବ? 30 ବିଭକ୍ତକ 1000ଟା ହେଲା କ'ଣ ନା ବଡ଼, ଆଉ 3 ବିଭକ୍ତକ 1000ଟା ହେଲା ସାନ। ତାହେଲେ ଯଦି 3 ବିଭକ୍ତକ ସାନ ହେଲା ଏଠି, ତାହେଲେ କ'ଣ ନା 0.03 ହେଲା କ'ଣ ନା ବଡ଼, ଆଉ 0.003 ହେଲା ସାନ। ହେଲେ ୟା ପରେ ଆମେ ସର୍ଟ ଟ୍ରିକ୍ ଚିହ୍ନିବା। ଏତେ ଧାରା ନ କରି କେମିତି ସର୍ଟ ଟ୍ରିକ୍ ଖାଲି ଦେଖୁ ଦେଖୁ କହିବ ଯେ କିଏ ସାନ କିଏ ବଡ଼। ଦେଖ, ଏଠି 0.08 ଓ 0.2, ଆଙ୍କ ଭିତରୁ ବଡ଼ ସାନ କେମିତି ଦେଖିବା? ପିଲେ ଦେଖ, ଏହାର ପୂର୍ଣ୍ଣ ସଂଖ୍ୟା ଘରେ କ'ଣ ଅଛି? ଏହାର ପୂର୍ଣ୍ଣ ସଂଖ୍ୟା ଘରେ 0 ଅଛି, ଏହାର ପୂର୍ଣ୍ଣ ସଂଖ୍ୟା ଘରେ 0 ଅଛି। ତାପରେ ଦଶମିକର ପାଖ ଘରଟା କ'ଣ ରହିଲା ନା ଦଶାଂଶ ଘର। ୟାର ଦଶାଂଶ ଘରେ କିଏ ଅଛି ନା 0 ଅଛି। ୟାର ଦଶାଂଶ ଘରେ କିଏ ଅଛି ନା 2 ଅଛି। ତାହେଲେ ଏ 0 2 ଭିତରୁ ବଡ଼ କିଏ ହେଲା? 2 ବଡ଼ ହେଲା। ତାହେଲେ ଏଥିରୁ ଆମେ ଜାଣିଗଲେ ଯେ 0.2 ହେଲା ବଡ଼। ଆଉ ଗୋଟେ ଯେଉଁ ନେଇଥିଲେ ଉଦାହରଣ ଏଠି ପୂର୍ବରୁ, 0.03 ଓ 0.003। ତାହେଲେ ଦେଖ, ଆଙ୍କ ଭିତରୁ ବଡ଼ ସାନ କେମିତି ଦେଖିବା? ଦେଖ, ପୂର୍ଣ୍ଣ ସଂଖ୍ୟା ଘରେ 0 0 ଅଛି, ଦଶାଂଶ ଘରେ ବି ଏଠି କ'ଣ 0 ଅଛି, ଆର ବି 0 ଅଛି। ୟାର ଦେଖ ଶତାଂଶ ଘରେ କେତେ ଅଛି? 3 ଅଛି। ୟାର ଶତାଂଶ ଘରେ କିଏ ଅଛି? 0 ଅଛି। ତାହେଲେ ଆଙ୍କ ଭିତରୁ ବଡ଼ ହେବ 3 0 ଭିତରୁ କିଏ ବଡ଼ ହେଲା ନା 3 ବଡ଼ ହେଲା। ତାହେଲେ ହେବ 0.03ଟା ହେଲା ବଡ଼। ପିଲାମାନେ ଦେଖ, ୟା ପରେ ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି, 1.5 ଓ 1.203। ପିଲେ ଦେଖ, ତମେ ଆଉ ଏଇଟା ବଡ଼ ଅଧିକ ସଂଖ୍ୟା ଲେଖା ହେଇଛି ବୋଲି ଏଇଟାକୁ ବଡ଼ କହିଦେବନି। ଆମେ ଦେଖିବା ପ୍ରଥମେ ତୁଳନା କରି। ଦେଖ, ୟାର ପୂର୍ଣ୍ଣ ସଂଖ୍ୟାରେ 1 ଅଛି, ୟାର ପୂର୍ଣ୍ଣ ସଂଖ୍ୟାରେ 1 ଅଛି। ତାପରେ ଦେଖ, ୟାର ଦଶାଂଶ ଘରେ କେତେ? 5 ଅଛି। ୟାର ଦଶାଂଶ ଘରେ କେତେ ଅଛି ନା 2 ଅଛି। ତାହେଲେ ଦେଖ ପିଲେ, ଏ 5 2 ଭିତରୁ ବଡ଼ କିଏ ନା 5ଟା ବଡ଼, 2ଟା ହେଲା ସାନ। ତାହେଲେ ବଡ଼ କିଏ ହେଇଥିବ? 1.5 ବଡ଼ ହେବ, 1.203 ସାନ ହେବ। ସେମିତି ଆଉ ଗୋଟେ ଲେଖିବା, 2.38 ଓ 2.4, ଆଙ୍କ ଭିତରୁ କିଏ ବଡ଼ ହେବ? ଦେଖ, ତମେ କହିବନି ଏଇଟା ବଡ଼ ବୋଲିକା, ଆଗୁଆ ତୁଳନା କରିବ। ପୂର୍ଣ୍ଣ ସଂଖ୍ୟା ଘର ପଟେ 2 2 ଅଛି, ସମାନ ଅଛି। ତାପରେ ଦେଖ, ଦଶାଂଶ ଘରେ ଏଠି କେତେ ଅଛି ନା 3 ଅଛି। ଏହାର ଦଶାଂଶ ଘରେ କିଏ ଅଛି ନା 4 ଅଛି। ତାହେଲେ ବଡ଼ କିଏ ହେବ ନା ଏଇଟା 2.4ଟା ହେଲା ବଡ଼।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.